ଆଜି ମଟନ୍ ଆସିଛି। ଆଜି ଥଣ୍ଡା ଥଣ୍ଡା ବର୍ଷା ପାଗକୁ ଚାଲ ମଟନ୍ ବନେଇବା। ପ୍ରଥମେ ହାଲକା ଗୋଟେ ସିଟି ଦେଇଦେବା। ପ୍ରେସରରେ ଯେଉଁ ହାଫ୍ ବଏଲ୍ କରିବା, ମାନେ ଅଧା ଅଧା ସିଝେଇ ଦେବା। ଦେଖନ୍ତୁ, ଟିକେ ଅଦା ରସୁଣ ତାକୁ ଟିକେ ଛେଚି ଦେଇଛି, ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇ ଦେଇଛି, ଟିକେ ହଳଦୀ ଗୁଣ୍ଡ ଆଉ ପିଆଜ ଫାଳେ ତାକୁ ସରୁ ସରୁ କରି କାଟି କାଟି ଦେଇଛି। ତାକୁ ସବୁ ମଟନରେ ପକାଇଦେବା। ଏବେ ଟିକେ ସୋରିଷ ତେଲ ଏ ସିଝାରେ ପକାଇଦେବା। ତାପରେ ଜୋରରେ 2ଟା ସିଟି ଆସିଲା ପରେ ଆମେ ତାକୁ ବନ୍ଦ କରିଦେବା, ମାନେ ହାଫ୍ ବଏଲ୍, ହାଫ୍ ସିଝେଇଦେବା। ଆର ଟେଷ୍ଟ ଆପଣ ତ ମଟନ୍ କରି ଖାଇଥିବେ, ଏମିତି କରିଛନ୍ତି କି ନାହିଁ ମୁଁ ଜାଣିନି, ମୋତେ କମେଣ୍ଟ କରି କହିବେ ଏମିତି ବନେଇଛନ୍ତି କି ନାହିଁ। ଦେଖନ୍ତୁ, ଏମିତି କଞ୍ଚା ସିଝେଇଦେବା, 2ଟା ସିଟି ଲଗେଇଦେବା। ଏବେ ଆମେ ମଟନ୍ 2ଟା ସିଟି ମାରିଦେବା ଦେଇଛି। ଚାଲନ୍ତୁ ଆମେ ମସଲା ପ୍ରସ୍ତୁତ କରିବା। ଆରେ, ଚାଲନ୍ତୁ ଆଳୁ ଭାଜିଦେବା ଟିକେ। ଏପଟେ ଉଷୁନା ଭାତ ହେଇଗଲାଣି, ଆଳୁ ପୁରା ଲାଲ ଲାଲ ହେଇଗଲାଣି। ତାପରେ ଆଳୁଟା କାଢ଼ିଦେବା। ଆମେ ସେଇ ତେଲରେ ଏବେ ତେଜପତ୍ର ପକାଇଦେବା, ପିଆଜ, କଟା ପିଆଜ ପକାଇଦେବା। ମସଲା ପିଆଜ, ରସୁଣ, ଗୋଟା ଧଣିଆ, ଜିରା, ଅଦା, ଡାଲଚିନି, ଗୁଜୁରାତି। ଆଉ ଏଠି ଦେଖନ୍ତୁ, ଲଙ୍କାରେ ଭେଦେଇ ଦେଇଛି ଲଙ୍କାଟା ପାଣିରେ, ବାଟିବାକୁ ଭଲ ହେବ, କଲର୍ ବି ବଢ଼ିଆ ଆସିବ। ତାକୁ ମସଲାଟା ବାଟିଦେବା। ଦେଖନ୍ତୁ, ମସଲାଟା ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ଏବେ ଚାଲନ୍ତୁ ମସଲାଟା କଷିବା। ଏଇଟା ପୁରା ଲାଲ ଲାଲ ହେଇଗଲାଣି। ଏବେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଟିକେ ତେଲରେ ପକାଇଦେବା। ମସଲାଟା ପକାଇବା। ଟିକେ ଅଧିକା ମସଲା ବାଟିକି ରଖିଦେଇଥାଏ। ଆଉ ଟିକେ ଅଧିକା ମସଲା ହେଇଯିବ ବୋଲି ଯେତିକି ଦରକାର ସେତିକି ପକାଉଛି। ମସଲାଟା ଭଲସେ କଷିବା, ମସଲା ଲାଗିବ। ଯେପର୍ଯ୍ୟନ୍ତ ମସଲାରୁ ତେଲ ନ ଛାଡ଼ିଛି, ଟିକେ ଟିକେ ପାଣି ଦେଇ ଦେଇ କଷିବା। ପାଣି ଦେଇଦେଲି। ଦେଖନ୍ତୁ, ମଟନଟା କେତେ ସୁନ୍ଦର ସେ ସିଝି ଯାଇଛି, ହାଲକା ହାଲକା ସିଝିଛି। ଆଉ ଆମେ ପାଣି ଦେବାନି। ଏମିତି ବନେଇବେ, କେମିତି ଟେଷ୍ଟ ଲାଗୁଛି ମୋତେ ନିଶ୍ଚିନ୍ତ କମେଣ୍ଟରେ କହିବେ। ଏଇଭଳିଆ ବନେଇଲେ ନା ବହୁତ ସୁନ୍ଦର ଟେଷ୍ଟି ଲାଗିବ। ଆପଣ ଚାହିଁଲେ ବି ଆର ସୁପ୍, ସିଝା ମଟନ୍ ବି ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ଆମର ସବୁବେଳେ ସିଝା ମଟନ୍ ଖାଆନ୍ତି ରୁଟି ସହିତ, ପଖାଳ ସହିତ। ମୋ ପୁଅ ମଟନ୍ ସୁପ୍ ଖାଇ ଭଲ ପାଏ, ସେଥିପାଇଁ ମୁଁ ଟିକେ ସିଝା ମଟନ୍ ଟିଫିନରେ ରଖିଦେଉଛି। ସେ ମସଲା ଭଲ ପାଏନି। ଟିକେ ପୋଡ଼ା ଲଙ୍କା ଦଳିଦେଲେ ବହୁତ ଟେଷ୍ଟି ଲାଗେ। ଏପଟେ ପୁରା ମସଲା କଷି ହେଇଗଲାଣି। ଚାଲନ୍ତୁ ଏବେ ସିଝା ମଟନ୍କୁ ଆଗରେ ପକାଇଦେବା। ଏବେ ଆମେ ମଟନ୍, ସିଝା ମଟନ୍କୁ ଢାଳିଦେବା, ଆଉ ପାଣି ଦେବାନି। ଭାଜିକି ରଖିଥିବା ଆଳୁକୁ ପକାଇଦେବା।
ଚାଲନ୍ତୁ, ଏବେ ଟିକେ ଘୋଡ଼େଇ ଦେବା। ଏବେ ଫୁଟିଗଲାଣି। ଏବେ ସିଝା ମଟନରେ ମୁଁ ଲୁଣ ପକାଇଥିଲି, ଆଉ ଟିକେ ମସଲା ପାଇଁ ଟିକେ ଲୁଣ ପକାଇଦେବା। ମଟନରେ କୌଣସି ମସଲା ୟୁଜ୍ କରିନି, ପ୍ୟାକେଟ୍ ମସଲା, ମିଟ୍ ମସଲା କି ଚିକେନ୍ ମସଲା କିଛି ପକାଇନି। ଡାଇରେକ୍ଟ ଆମେ ଡାଲଚିନି ଗୁଜୁରାତିର ଗୁଣ୍ଡ ଟିକେ ପକାଇଦେବା। ହେଇଗଲା ଆମର ମଟନ୍ ରେଡ଼ି। ଏବେ ଟିକେ ଡାଲଚିନି ଗୁଜୁରାତିର ଗୁଣ୍ଡ ଟିକେ ପକାଇଦେବା। ମଟନ୍ କରିର କମ୍ବିନେସନ୍ କେମିତି ଲାଗୁଛି ଆଉ କେମିତି ମୁଁ ବନେଇଲି, ଆପଣ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ। ଏମିତି ବନେଇଲେ ବହୁତ ଟେଷ୍ଟି ଲାଗିବ। ଥଣ୍ଡା ଥଣ୍ଡା ପାଗକୁ ଟିକେ ମଟନ୍ ଖାଇଲେ ବହୁତ ମଜା ଆସିଯାଏ। ଗରମ ଗରମ ଭାତ, ଉଷୁନା ଭାତକୁ ମଟନ୍ କରି।